ଏବେ ପ୍ରାୟତଃ ସବୁ ସ୍ଥାନରେ ମେସିନ୍ ସାହାଯ୍ୟରେ ଧାନ କଟା ହେଉଛି। ତେବେ ଧାନ କଟା ପରେ ପ୍ରବଳ ନଡ଼ା ବିଲରେ ଜମା ହୋଇ ରହୁଥିବାରୁ ଚାଷୀମାନେ ସେହି ନଡ଼ାରେ ନିଆଁ ଲଗାଇ ଦିଅନ୍ତି, ଯେଉଁ ନିଆଁ ବ୍ୟାପି ଯାଇ ପାଖ ବିଲରେ ଥିବା ଧାନ ଫସଲରେ ଲାଗି ପୋଡ଼ି ଯାଉଥିବାର ନଜିର ରହିଛି। ସେହିପରି ଏକ ଘଟଣା ଘଟିଛି ବାଲେଶ୍ୱର ଜିଲ୍ଲା ଜଳେଶ୍ୱର ଥାନା ଅନ୍ତର୍ଗତ ବାଣିଦା ଗ୍ରାମରେ, ଯାହାକି ଜଣେ ଚାଷୀ ମେସିନ୍ ସାହାଯ୍ୟରେ ତାଙ୍କ ଜମିରୁ ଧାନ କାଟି ନେବା ପରେ ନଡ଼ାଗୁଡ଼ିକରେ ନିଆଁ ଲଗାଇ ଦେଇଥିଲେ। ଆଉ ସେହି ନିଆଁ ବ୍ୟାପି ଯାଇ ପ୍ରାୟ 10 ଏକର ଧାନ ଫସଲ ପୋଡ଼ି ପାଉଁଶ ହୋଇଯାଇଛି।
ଅଲଗା ଲୋକ ଚାଷ ପାଇଁକି ନିଆଁ ଲଗେଇ ଦେଇଥିଲେ, ଯେଉଁମାନେ କାଟି ନେଇଥିଲେ। ତେଣୁ ସେମାନଙ୍କର ଯଦି କାଟି ନେଇକି ନିଆଁ ଲଗେଇଦେଲେ, ସେମାନେ ନିଆଁ ଲଗେଇ ଦେଇକି ଛାଡ଼ି ପଡ଼ିଯାଏ। ତେଣୁ ସେଇ ନିଆଁ ଗୁଡ଼ାକ ଆସିକି ଆମ କିଆରି ଗୁଡ଼ାକ ସବୁ ଜଳିଯାଇଛି।
ଆପଣଙ୍କର କେତେ ଏକର ଯାଇଛି?
ଆମର 1 ଏକର 38 କିଆରି।
ଟୋଟାଲ କେତେ ଯୋଉ କ୍ଷତି?
ଟୋଟାଲ ଜମି ଯାଇଛି ନା କହିଲେ ବି 30 ମାଣ ଖଣ୍ଡେ ଜମି। ମୁଁ ଆଉ କିଛି ମାପୁଛି ନି, ଗୋଟେ ଯାତ୍ର କହୁଛି ନା, ଆଉ 30 ମାଣ ଖଣ୍ଡେ ଜମି ଯାଇଛି।
ତେବେ ଧାନ ବିଲରେ ହୁତୁ ହୁତୁ ହୋଇ ନିଆଁ ଜଳୁଥିବାର ଦେଖି ସ୍ଥାନୀୟ ଲୋକମାନେ ଜଳେଶ୍ୱର ଅଗ୍ନିଶମ ବିଭାଗକୁ ଖବର ଦେବା ସହିତ ଧାନ କ୍ଷେତର ମାଲିକଙ୍କୁ ଜଣାଇଥିଲେ। ପରେ ଖବର ପାଇ ଅଗ୍ନିଶମ ବିଭାଗ ଘଟଣାସ୍ଥଳରେ ପହଞ୍ଚିବା ବେଳକୁ କ୍ଷେତରେ ଥିବା ଧାନ ଫସଲ ପୋଡ଼ି ପାଉଁଶ ହୋଇଯାଇଥିଲା। ତେଣୁ ଏନେଇ ଫସଲ ପୋଡ଼ି ଯାଇଥିବା ଧାନ କ୍ଷେତର ମାଲିକମାନେ ଜଳେଶ୍ୱର ଥାନାରେ ଲିଖିତ ଅଭିଯୋଗ କରିଥିବା ଜଣାପଡ଼ିଛି।
ଆମେ ତ ଘର ପାଖରେ ଥିଲେ, ତ ଆମକୁ ଫୋନ୍ କଲେ ଯେ କ'ଣ ହେଇଛି, ନିଆଁ ଲାଗି। ନିଆଁ ଆସିଲା ବେଳକୁ ସେ ରିଣ୍ଟୁ ଭଞ୍ଜ ଅଲାଲପୁର ତାର ଧାନ କାଟି ନେଇଯାଇଛି। ତା ନଡ଼ାରେ ସେ କୁଟାରେ ସେ ନିଆଁ ଲଗେଇଛି। ନେଲା ଫଳରେ ଆମ ସେ ଏରିଆର 20-25 ଏକର ଜମି ଲୋକଙ୍କର ସବୁ ପଡ଼ିଯାଇଛି, ପୁରା ନାହିଁ, ପୁରା କଳା ପଡ଼ିଯାଇଛି। କିଆରି ପାଖକୁ ଗଲାବେଳକୁ ଦୁଃଖ ଲାଗୁଛି। 6 ମାସର ଆମେ ଚାଷ କରିଛୁ, କିନ୍ତୁ ଏମିତି ପୋଡ଼ିଗଲେ ଆମେ କ'ଣ, ଛୁଆ ପିଲା କ'ଣ ଖାଇବେ? ଏମିତି ଆମେ ପୁରା ମୁଣ୍ଡରେ ହାତ ଦେଇକି ବିଲରେ ସବୁ ଚାଷ ଜମି ସବୁ ଚାଷୀମାନେ ବସିଛନ୍ତି, ଯଦି କ'ଣ କରିବେ? ଆଉ ସେ ତାକୁ ଆମେ ଧଇଲୁ, କ'ଣ କରୁଛୁ, କ'ଣ କ'ଣ କର୍ମ, କ'ଣ କରିବ, ଯାଅ ତମେ କ'ଣ କରିବ। ସେ ରିଣ୍ଟୁ ଭଞ୍ଜ କହିଗଲା, ଲୁଚିକି ଥିଲା। ଯଦି କ'ଣ ଲଗେଇଥିଲା ତା ନଡ଼ାରେ ନିଆଁ ଲାଗିଗଲା ପରେ ଯଦି ସେ ଆୟତ୍ତ ନ କରେ, ଆମକୁ ଫୋନ୍ କରିଥାନ୍ତା, କ'ଣ କରିଥାନ୍ତା ଗୋଟେ, ଆମେ ଯାଇଥାନ୍ତୁ। ଆମେ ଗଲାବେଳକୁ ସେ ଆମ ଜମି ପୁରା ସବୁ।
ବାଲେଶ୍ୱର ଜିଲ୍ଲା ଜଳେଶ୍ୱରରୁ ଜଗନ୍ନାଥ ଗୁଚ୍ଛାୟତଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।